ଏଟା କ'ଣ ସୂତା ଦଉଡ଼ି ବାନ୍ଧିକି ଲୁଗା ଶୁଖେଇ ଦେଇଛନ୍ତି?
ହଁ, ଯୁଗାଡ଼ ଟିକେ କରିବାକୁ ପଡ଼ିବ ଆଉ।
ଏଟା କ'ଣ ଟ୍ରକ୍? ଜାପାନରୁ ଗ୍ରାଇଣ୍ଡର ବି ଆସିଲାଣି ନିମାର। ଏଇଟା ବହୁତ ଫେମସ୍, ୟୁଟ୍ୟୁବରେ ମୁଁ ଦେଖିଲି ବହୁତ ଲୋକ ୟୁଜ୍ କରୁଛନ୍ତି ଆଉ ଇକୋ ଫ୍ଲୋରେ ବହୁତ ବଢ଼ିଆ ଚାଲୁଛି। ହାଲକାଟା ପୁରା। ଏବେ କଷା ଷ୍ଟାର୍ଟ ହେଲା। ଓହୋ, କି ବାସ୍ନା! ସେ କଞ୍ଚା ଲଙ୍କା କଥା ନା, ଆପଣ ପଛକୁ ଚିକେନ୍ ଦେବେ ନା ନାହିଁ? ଏତିକି ଚିକେନ୍ ତଳୁ କ'ଣ ଅନଉଛନ୍ତି? ଯଦି ଆପଣ ଚିକେନ୍ ଦେଇପାରିବେନି, ଆମକୁ ଡାକୁଥିଲେ କାହିଁକି?
ଟିକେ ଚାଖନ୍ତୁ।
ନା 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 ନା,
ଆପଣ ଆଉ ନେକ୍ସଟ କ୍ୟାମ୍ପିଂ କଲାବେଳକୁ ଆପଣ ଛାଡ଼ିଦେବେ। ନେକ୍ସଟ କ୍ୟାମ୍ପିଂ କଲାବେଳକୁ ଆପଣ ଆଇଁଷ ଛାଡ଼ିଦେବେ।
ଥାଉ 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 ଥାଉ, ଆମ ଟିକେ ବାଇ।
ଆମର ଚିକେନ ହେଇଛି, ହେଲା, ଆମର ଚିକେନ ହେଇଛି। ନେକ୍ସଟ ବେଳକୁ ଆପଣ ଚିକେନ ଛାଡ଼ିଦେବେ।
ତ hey guys, welcome back to any vlog. ତାପରେ ଯଦି ଲାଷ୍ଟ ବ୍ଲଗ୍ ଦେଖିଥିବେ, ଆମେ ଦରଗୁଡ଼ି ସାଇଡ଼ରେ ଗୋଟେ ଜବରଦସ୍ତିଆ କ୍ୟାମ୍ପିଂ କରିଥିଲୁ। ଆଉ ବର୍ତ୍ତମାନ ଗୋଟେ କମ୍ପ୍ଲିଟଲି ନୂଆ ଲୋକେସନ୍ ନୁହଁ ଯଦିଓ ଗୋଟେ ହିଡେନ୍ ଲୋକେସନ୍, ସେଇଠି ଡେ କ୍ୟାମ୍ପିଂ ଗୋଟେ ହେବ। ଘଟଗାଁ ରହିଲା ଆଉ 17 କିଲୋମିଟର, କିନ୍ତୁ ଆମେ ତାର ବହୁତ ଆଗରୁ ରାଇଟ୍ ସାଇଡ଼୍କୁ ପଳେଇବୁ। ଦେଖୁଛି କେଉଁଠି ଡାଇଭର୍ସନ୍ ଅଛି, ଟିକେ ବୋଧେ ରଙ୍ଗରେ ଯିବା ପାଇଁ ପଡ଼ିବ କିଛି ବାଟ, ଦେଖାଯାଉ। ପ୍ଲେନ୍ ଓକେ, ଆମେ କୁପଚାକୁ ପଳେଇ ଆସିଛୁ। ଭଲ ଲାଗୁନି ଜାଗା ନା?
ବଢ଼ିଆ ଲାଗୁଛି ନା?
ସତରେ ଭଲ ଲାଗୁନି ବୋଧେ।
ବଢ଼ିଆ ଲାଗୁଛି, ମାନେ NH ସାଇଡ଼୍ରେ ଏକ୍ସପେକ୍ଟ କରିନଥିବି ଏମିତି ଜାଗା।
କଥା ହେଲା ସେଇଠି ମୁଁ ତ
NH ସାଇଡ଼୍ରେ ଲୋକ କ'ଣ କି
ଏଇଟା ଭଲ ଲାଗୁନି ଜାଗାଟା, ମାନେ ଆସିବେ ଜଷ୍ଟ ଭୋଜି ଫୋଜି କଲେ ପୁଣି ଖାଇଦେଇ ପଳେଇଲେ ଏଠୁ।
ବଢିଆ ଲାଗୁଛି।
ଏଇଟା ଆମେ ସେଇଠି ପଛରେ କଲେ ଚଳିବନି?
କୋଉଠି?
ସେଇଠି ଫୁଲ୍ ସେଠି।
ସେଇଠି ଅଛି ଜାଗା।
ଓହୋ, ଆମେ ଏଠି ଫଟାଫଟ ଟିକେ କରିଦେଉଛୁ। ଅଲରେଡ଼ି 3:30 ହେଇଗଲାଣି ଟାଇମ୍। କାଲି ବି ଯେଉଁ ଲାଷ୍ଟ ବ୍ଲଗ୍ ଆପଣ ଦେଖିବେ, ମାନେ ଗତକାଲି ଯେଉଁ ଖାଇଥିଲୁ 5ଟାରେ ଖାଇଲୁ। ଭାଇମାନେ ସେପଟେ ଝାଡ଼ୁ ଫାଡ଼ୁ କଲେଣି। ଆଉ କ'ଣ ବଡ଼ ଦାଣ୍ଡ ସଫା ହେଲା ଭଳିଆ ହେଉଛି।
ହଁ ଭାଇ, ଆମର ପୁରା ସ୍ୱଚ୍ଛ ଭାରତ ଅଭିଯାନ, ସ୍ୱଚ୍ଛ ଭାରତ ଅଭିଯାନ ଭାଇ, ଏ ସ୍ୱଚ୍ଛ ଭାରତ ଅଭିଯାନ।
ଆରେ କ'ଣ ଏ ଇଏ କ'ଣ ଭାଇ ଏବେ ଟାଇଗର ଶ୍ରଫ ଭଳିଆ, ମାନେ
ନା ଅଭିମନ୍ୟୁ ପାପ ଚାଲିଛି ଆଉ ଏକୁଟିଆ ଯୁଦ୍ଧ।
ଏ ପୁରା ନିଞ୍ଜା ସ୍ପିଡ଼ରେ ଆମେ କାମ କରୁଛୁ। ଘାଇଁ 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 ଘାଇଁ। ମୁଁ ଗାଡ଼ିରେ ଓହ୍ଲେଇଲାକୁ ଭାଇ ଅଲରେଡ଼ି ଗ୍ୟାସ୍ ଲଗେଇଦେଲେଣି। କ'ଣ କୁହାଯିବ କିଛି ବୁଝା ପଡ଼ିଲାନି। ତାପରେ ଜଷ୍ଟ ମୁଁ ଖାଲି ସେପଟେ ଆସିକି ବୁଲିଲା ବେଳକୁ ଏପଟେ ପିଆଜ କାଟି ସାରିଲେଣି। ଆଉ ମାନେ ଅଶ୍ୱିନ ଭାଇ ପୁରା ଗୁଳି ଭଳିଆ କାମ କରୁଛନ୍ତି। ଲାଗୁଛି ଫୋନ୍ କଲ୍ ଆସିଛି ବୋଧେ କୁଆଡ଼ୁ ଜଲ୍ଦି ପହଞ୍ଚିବା ପାଇଁ।
ଆମର ସେଟା ବି ପୁରା ହେଇଗଲା।
ପୁରା ଅଲଗା ପ୍ରକାର ଆଳୁ ଛଡ଼ା ହେଲାଣି, ମସରୁମ୍ ହବ, ଆଳୁ ମସରୁମ୍।
ମସରୁମ୍ ହବ। ହଁ,
ଭାତ ବସେଇ ଦେଲେଣି।
ଭାତ ବସିଗଲା। ତ ଏଟା କମେଣ୍ଟ କରିକି କହିବେ ଏଇଟା କି ଲଙ୍କା ଭାଇମାନେ, କାରଣ ଏ ଲଙ୍କା ତ ଟାଉନ୍ ଉପରେ କୋଉଠି ମିଳୁନି।
ବହୁତ ରାଗ ଏଇଟା। କି ଲଙ୍କା ଏଇଟା ହେଇଥିବ ନାଇଁ?
ଏଇଟା ହଁ, ଏଇଟା କି ଲଙ୍କା ଅଛି କଣ?
ରାଗ ଲଙ୍କା କିନ୍ତୁ ପ୍ରବଳ ନାଇଁ?
ବହୁତ ରାଗ, ଅଳ୍ପ ଟିକେ ହଁ।
ଖାଇଲେ ପୁରା ମାମୁଁ ଘର କଥା ମନେ ପଡ଼ିବ। ଗୋଟେ ଆମ ଗୋଟେ ଗାଡ଼ି ଜଷ୍ଟ ଏପଟ ସେପଟ, ଏ ସାଇଡ଼୍ରେ ବିନା ପିଆଜ ରସୁଣ, ସେପଟେ ମାଂସାଶୀ ଯିବ, ମାଂସାଶୀ ପ୍ରାଣୀ। ତେଲ ଦରକାର, ଗାଡ଼ିରୁ କାଢ଼ନ୍ତୁ। ଅଛି ଭାଇ, ତେଲ ଅଛି, ବ୍ୟସ୍ତ ହୁଅନ୍ତୁନି ଭାଇ। ଏଇଟା ପଛଟା ବଢ଼ିଆ କରୁଛନ୍ତି ଭାଇ। ହେଁ, ଦୌଡ଼ି ବାନ୍ଧିକି ଲୁଗା ଶୁଖେଇ ଦେଇଛନ୍ତି।
ହଁ, ଯୁଗାଡ଼ ଟିକେ କରିବାକୁ ପଡ଼ିବ ଆଉ।
ଏଟା କ'ଣ ଟ୍ରକ୍? ଏ ଭାଇ, ମୋ ଲକ୍ଷ୍ୟ ନଥିଲା।
ଓ, ଆଳୁଟା ପୁରା ପଡ଼ିଲା ପ୍ୟାଣ୍ଟ।
ତ ଆମ କୁକ୍ ଯୋଉ ଆସୁଛନ୍ତି, ସେଫ୍ ଆସ, ଆମ ସେଫ୍ ଦେଖ ଚଷମା କାଢ଼ିବେନି।
କୋଉଠୁ ଆସିଛନ୍ତି?
ଦୁବାଇ।
ନୁସରତ ହବିବି।
ଅଶ୍ୱିନ ଭାଇ ରୋଷେଇ କରିବେ ଚିକେନଟା, ମୁଁ ଏଠି ବସିକି ଗୋଡ଼ ଉପରେ ଗୋଡ଼ ପକେଇକି ଖାଇବି। ଭାଇ ପାଣି ଗରମ ହେଇଗଲା। ତ ଏବେ ଇକୋରେ ମୁଁ ଏଇ ଯେଉଁ ଗ୍ରାଇଣ୍ଡର ଗୋଟେ ଆଣିଥିଲି, ଏଇଟା ଅଛି ନିମା ଜାପାନ। ଜାପାନରୁ ଗ୍ରାଇଣ୍ଡର ବି ଆସିଲାଣି ନିମାର। ଏଇଟା ବହୁତ ଫେମସ୍, ୟୁଟ୍ୟୁବରେ ମୁଁ ଦେଖିଲି ବହୁତ ଲୋକ ୟୁଜ୍ କରୁଛନ୍ତି ଆଉ ଇକୋ ଫ୍ଲୋରେ ବହୁତ ବଢ଼ିଆ ଚାଲୁଛି। ତ ସେଥିପାଇଁ ମୁଁ ବି ଗୋଟେ ମଗେଇଥିଲି, କାଲି ୟୁଜ୍ କରିଥିଲି, ମାନେ ଭିଡ଼ିଓ କରିନଥିଲି।
ଆଜି ଆପଣଙ୍କୁ ଦେଖେଇ ଦେଉଛି, ରୁହନ୍ତୁ କେମିତି କ'ଣ ଅଛି। ଭାଇ ଗୋଟେ ଦେଉନାହାନ୍ତି ପିଆଜ ପଡ଼ିଯିବ।
ସବୁ ପକେଇଦେବି।
ହୁଁ, ହେଇଯିବ। ଆପଣ ଏଠୁ କେତେ ବାଟ ପୁଣି ଯିବେ?
ଆମେ ଯିବୁ କଟକରେ ଜଣଙ୍କୁ ଡ୍ରପ୍, ତାପରେ ମୁଁ ପାତ୍ରପଡ଼ା, ବାସ୍ ସେଠି ଭୁବନେଶ୍ୱର।
ଆପଣ ପାତ୍ରପଡ଼ା ଯିବେ ନା?
ଆଜ୍ଞା ପ୍ରଶାନ୍ତ ଭାଇ, ମୋବାଇଲରେ ଟିକେ ହାତ ପକେଇଥାନ୍ତୁ।
ଆପଣଙ୍କ ବି ତ ଏଇଭଳିଆ ଇକୋଫ୍ଲୋ ଆଣିଛନ୍ତି ଗୋଟେ।
ହଁ ବା, ଏମିତିଆ ବୋର୍ଡ଼ଟା କରିଛି।
ଏଥିରେ ସେ ଯେଉଁ ଏକ୍ସଟେନସନ୍ଟା ନ ଲଗେଇଲେ ଏ 16 ଏମ୍ପିୟରଟା ପ୍ରୋବ୍ଲେମ୍ ହୁଏ।
ଆଜ୍ଞା ହଁ ବା, ସେଇଟା କେମିତି ମେଲ୍ କରିବେ ଟିକେ ଦେଖିବେ ତ, ତାକୁ କରିଦେବା କେଉଁ ଆଇଡ଼ିକୁ।
ହଁ, ମୁଁ କରିବି କରିବି ବୋଲି କେତେ ଦିନ ହେଲାଣି କରିପାରୁନି, ଟାଇମ୍
ହଁ ନାଇଁ, ମୁଁ ବି ଆକ୍ଚୁଆଲି ଦେଖିଥିଲି ସେଇଟା, ମୁଁ ଆଉ ଏତେ ଚିନ୍ତା କରିନି। ସେ ଦେଇଛି ସେଥିରେ, ସେମାନେ ଫ୍ରି ଅଫ୍ କଷ୍ଟରେ ପ୍ରୋଭାଇଡ଼ କରୁଛନ୍ତି। ସେ କ୍ଲୋଜଅପ୍ ନେଉଛି।
ହୁଁ, ହାଲକାଟା ପୁରା।
ସେଇଟା କେତେ ୱାଟ୍ ନେଉଛି?
ଏଟା 100-150 ୱାଟ୍।
ଆଚ୍ଛା, ବଡ଼ 500 ୱାଟ୍କୁ ବି ଚଲେଇ ଦେଉଛି। ମୁଁ ଆ ଦେହରେ ପେଣ୍ଟ ସ୍ପ୍ରେ କରୁଥିଲି 450 ୱାଟ୍ର,
500। ହଁ, ହେଇଗଲା।
ବ୍ୟାଟେରୀ ବେଶୀ ସରୁନି। ଯେଉଁଗୁଡ଼ା କ୍ୱିକ୍ ୟୁଜ୍ ସେଇଟା ବ୍ୟାଟେରୀ ସରୁନି।
ହୁଁ, ଦେଖନ୍ତୁ
ଏହା ହେଲା ଲଗେଇଲି, ହଁ ରେଡ଼ି, ଆଉ ରେଡ଼ି କଷ।
ଖେଳ। ଗୋଟେ ପ୍ରୋବ୍ଲେମ୍ କ'ଣ ଇକୋଫ୍ଲୋର, ଆପଣ ଯଦି ଏଇ କେବଲଟା ମୁଁ ଯେଉଁ ଲଗେଇଛି ଏକ୍ସଟେନସନ୍, କାରଣ 16 ଏମ୍ପିୟର ଅଛି ନା, ତ ଆମର ନର୍ମାଲ୍ ଯେଉଁ ପଏଣ୍ଟ ପାଇଁ ଏଇଟା ନୁହଁ, ସେଥିପାଇଁ ମୁଁ ଏକ୍ସଟେନସନ୍ ବୋର୍ଡ଼ କରି ନର୍ମାଲ୍ ପଏଣ୍ଟକୁ ଆଣିଥିଲି।
ହଁ, ଏଇଟା କହିଦିଅନ୍ତୁ।
ଏଇ ଯେଉଁ 6 ଏମ୍ପିୟରରେ ପ୍ରୋବ୍ଲେମ୍ କ'ଣ ହେଉଛି, ଆପଣ ଯଦି କେବଲଟା ଲଗେଇକି ରଖିବେ ଯେଉଁ କେବଲଟାକୁ, ହଁ, ତ ବହୁତ ପାୱାର କନଜପ୍ସନ୍ ହେଇଯିବ।
ରେଜିଷ୍ଟାନ୍ସ ପାଇଁ ଖାଇଯାଉଛି ଆଉ।
ମୁଁ ଜାଣିନଥିଲି, ଫାଷ୍ଟ ଏମିତି ୟୁଜ୍ କଲି, ବହୁତ ଜଲ୍ଦି ମାନେ ଏଇଟା ଡିସଚାର୍ଜ ହେଇଗଲା ସେଦିନ। ଓକେ, ଠିକ୍ ଅଛି, ଚାଲ।
କରନ୍ତୁ।
ସେଥିରେ ଟିକେ ପାଣି ଦେଇଦେବା, ଲାଗିଛି ବହୁତ ସାରା। ବାସ୍ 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 ବାସ୍, ରାଗ ଲାଗିବନି ତ?
ଏଇଟା କାଶ୍ମୀରୀଟା ରାଗ। ହଁ, ଆମ ମସଲା କ'ଣ କଲା ଦେଖିବି।
ମସଲା ଝାଳ ହେଇଗଲାଣି ପୁରା ଭାଇ।
ହଳଦୀ ଗଲା।
ସବୁ ପଡ଼ୁଛି, ସବୁ ପଡ଼ୁଛି, ସବୁ ପଡ଼ୁଛି।
ହାତ ମାରନି।
ଆଉ କେଳି ମସଲାଟା ହେଲାଣି ପୁରା, ସ୍ମେଲ୍ ମାନେ ଅଲଗା ପ୍ରକାର। ୟା ପରେ ଶ୍ରୀମାନ ଭାଇଙ୍କୁ ସବୁବେଳେ ନେଇକି ଆସିତେ ପଡ଼ିବ। ଆଉ କ୍ୟାମେରା ଧରିକି ବସିଲ କି ଶାନ୍ତି। ଆମର ଏଠି ମସଲା ଚାଲିଛି, ଭାତ ବି ହେଇଗଲାଣି। ଏଠି ସାମ୍ନାରେ ଯେଉଁ ଭାଇମାନେ ଅଛନ୍ତି ତାଙ୍କର କିଛି ଏପର୍ଯ୍ୟନ୍ତ ଷ୍ଟାର୍ଟ ବି ହେଇନି ବୋଧେ ଖାଇବା। ଭାଇଆ କ'ଣ ଖାଇବା ବନେଇ ନାହାନ୍ତି ନା କ'ଣ ବନେଇବେନି କି?
ନାଇଁ, ଆମେ ଭାଇ ଟିକେ ଲେଟ୍ରେ ଖାଇବା, ଏକାଥରେ ରାତି ଡିନର କରିଦେବୁ।
କ'ଣ ଖାଇବା ବନେଇବେନି ନା କ'ଣ
ହଁ, ରାତି ଡିନର କରିଦେବୁ ଏକାଥରେ, ଲେକିନ୍ ଲେଟ୍ ରୋଷେଇ କରିବୁ।
ଭାଇ? କ'ଣ ରଜନୀକାନ୍ତ ଭାଇ ବାଇଗଣ ପୋଡ଼ିକି ଖାଇଦେବେ ନା କ'ଣ?
କୁହନ୍ତୁ। ହଁ ଭାଇ, ବାକି ଆଉ କ'ଣ କରିବା,
ଆଉ କ'ଣ ରୋଷେଇ କରିବେନି କି?
ରୋଷେଇ ଅଲମୋଷ୍ଟ ସରିଲାଣି ଆଉ।
ମାନେ କ'ଣ କହିବି, ଦେଖନ୍ତୁ ଆମର ମସଲା ହେଉଛି, ରୋଷେଇ ସରିଲାଣି। ମୋତେ
ସାଲଡ଼ଟା କଟା ହଉଛି।
ପୁରା ଯୋଗ ଦେଇତେ ପଡ଼ିବ ଲାଗିଲାଣି, ଆଉ ଟାଇମ୍ ଆସିଗଲାଣି ଆଉ। ତ ଭାଇମାନେ ଯେହେତୁ ବିନା ପିଆଜ ରସୁଣ ବହୁତ ଜଲ୍ଦି ବନେଇଥିଲେ ଖାଇବା, ବହୁତ ବଢ଼ିଆ ସାତ୍ୱିକ ଖାଇବା, ଶାନ୍ତିରେ ଖାଇବେ, ଜଲ୍ଦି ହେଇଯିବ। ମୁଁ ଯେମିତି କହୁଥିଲି 3-4 ବର୍ଷ ପୂର୍ବରୁ ମୁଁ ଆସିଥିଲି ବୋଧେ ବାଇକ୍ ନେଇକି ଏଠିକି, ତ ସେ ସମୟରେ ମୁଁ ଡରି ଡରି ଏକୁଟିଆ ଆସିଥିଲି। ହଠାତ୍ ଦେଖିଲି ଗୋଟେ ଏମିତି କ'ଣ ରାସ୍ତାଟେ ଅଛି, ପଶି ଆସିଥିଲି। ଏଇଟା ଆକ୍ଚୁଆଲି ପୁରୁଣା ହାଇୱେ ଯେମିତି କହୁଥିଲି ଆପଣଙ୍କୁ, ବର୍ତ୍ତମାନ ଆବାଣ୍ଡେଡ଼ ହେଇକି ପଡ଼ିଛି, ୟୁଜ୍ ନାହିଁ। ଏଇଭଳିଆ ଯେଉଁମାନେ ଜାଣିଛନ୍ତି ସେମାନେ ଆସିକି ରୋଷେଇବାସ କରୁଛନ୍ତି। ଆଉ ଆମର ମଦୁଆ ଭାଇ କିଛି ଆସିକି ମଦ ବୋଟଲ ପକେଇଛନ୍ତି। ଆଉ ଆପଣ ଯଦି ଲାଷ୍ଟ ବ୍ଲଗ୍ ଦେଖିନାହାନ୍ତି ଦେଖିନିଅନ୍ତୁ, ଜାଣିପାରିବେ ତଣ୍ଟିଟା କ'ଣ ପାଇଁ ବସିଛି। ତ ଏଇଠି ଟିକେ ଚଉଡ଼ା ଅଛି, ତ ସେଥିପାଇଁ ଆମେ ଟିକେ ଭିତରକୁ ଜଷ୍ଟ ପଳେଇ ଆସୁଛୁ।
ଲେଟ୍ ହେଲାଣି। ଛତୁ ଫତୁ ସବୁ କରିକି ରେଡ଼ି କରିଦେଇଥିଲୁ ଟିକେ ଟିକେ, ଆଉ ମେସିନରେ ଖାଲି ଅଦା।
ଭାଇ ମସଲା ରେଡ଼ି,
ଆଇଁଷ ପକେଇଛି, ଆଇଁଷ ପକେଇଲା, ନହେଲେ ତ ପକେଇଦେବା ଲାଷ୍ଟକୁ ଚାଖିଲା ବେଳେ।
ଭାତ ଆମର ରେଡ଼ି, ମୁଁ ଗାଳି ଦେଉଛି ଟିକେ, ଖେଳ ଖତମ।
ଭାତ ତମର କ'ଣ କଲା?
କ'ଣ ହେଲା କି?
ଭାତ କ'ଣ ଗାଳି ଦେବ କହିଲାଣି?
ତ ଅଲଗା ପ୍ରକାର ହେଇଗଲା। ମୁଁ ଗୋଟେ ଜଙ୍ଗଲକୁ ପଳାଏ। ଏଇଆ କଭର ଦରକାର ନା, ଯେତେବେଳେ ଆସିବେ ମାନେ ଘଟଗାଁକୁ, ଯଦି ଗ୍ରୁପ୍ରେ ଅଛନ୍ତି ରୋଷେଇ ଫୋଷେଇ କରିବେ, ଆଉ ମାନେ ଗୁଣ୍ଡିଚା ଘାଗି ଆଡ଼କୁ ଯିବାର ନାହିଁ, ତ ଏଇଠି ପଳାଇ ଆସିବେ। କେହି ନଥିବେ, ଶାନ୍ତିରେ ରୋଷେଇ କରିବେ, ଖାଇବେ, ପଳାଇବେ। ଏଠି ପ୍ରାୟତଃ ଛାଇ ଛାଇ ଥାଏ, ବୁଝୁଛନ୍ତି କି ନାହିଁ?
ବ୍ଲଗରେ ତଳେ ଏଇ ଜାଗାରେ ଲୋକେସନ କୋଅର୍ଡିନେଟଟା ଦେଇଦେବେ।
ହଁ, ସେଇଟା ବଢ଼ିଆ କଥା ମନେ ପକେଇଲେ। ୟାର ଲୋକେସନର ଦେଇଦେବୁ ଆମେ, GPS link ଦେଇଦେବୁ। ଷ୍ଟାର୍ଟିଂରେ ବି ସେଥିପାଇଁ ଦେଇନଥିଲି। ଆଇଲା ମାନେ ଲୋକ ଟିକେ ଅଳିଆ କରିଦେବେ। ତଥାପି ଷ୍ଟାର୍ଟିଂରେ ଦେଖୁଛ ନା କେତେ ପଡ଼ିଛି। ମାନେ ଏ ପତ୍ର ଦେଖିକି ମୋତେ ଶନିମେଳା କରିଦେଇତେ ଇଚ୍ଛା ହେଉଛି। ଦେଖୁଛନ୍ତି ନା, ସାଇଜେ ସାଇଜେ ପତ୍ର ଅଛି। ଆମ ସେପଟେ ପତ୍ରଟେ ଖୋଜିବା ପାଇଁ ଆମେ ଯାହା ହଉ, ଲାଷ୍ଟକୁ ଚିରା ମିରା ଫଟା ପତ୍ରରେ ପୂଜା ହୁଏ। ଏବେ କଷା ଷ୍ଟାର୍ଟ ହେଲା। ଓହୋ, କି ବାସ୍ନା! ସେ କଞ୍ଚା ଲଙ୍କା ଖେଳ ପୁରା।
ଚିକେନଟାରୁ ପାଣି ବାହାରିଲାନି, ଢାଙ୍କି ହେଲାନି ଭଲ କି।
ପାଣି ବାହାରିଲାନି। ଘୋଡ଼ଣା ଠିକ୍ ସେ ନହେଲେ ବା ସେଇଟା ଅଡ଼ୁଆ।
ଧୀରେ ଧୀରେ ବାହାରୁଛି।
ଘୋଡ଼ଣା ନହେଲେ ଠିକ୍ ସେ ଅଡ଼ୁଆ ଭାରି ସେଇଟା।
ଭୋକ ଲାଗିଲା।
ତ ଆଜିର ଯେଉଁ ବ୍ଲଗ୍ ହେଉଛି ଆମର ପିଓର ଭେଜ୍ ଭର୍ସେସ୍ ମାଂସାଶୀ ପ୍ରାଣୀ। ତ ଏ ସାଇଡ଼୍ରେ ମାନେ ଦେଖୁଛୁ ନା, ମୋ ମୁହଁ କେମିତି ଲାଲ ଦେଖାଯାଉଛି, ମାନେ ଗୋରା ପାଇଁ ନୁହଁ, ସନସେଟ୍ ହେବାକୁ ଯାଉଛି। ତ ଆଜି ବି ସେମିତି କେତେ ଭାଇ ଟାଇମ୍ ହେଲାଣି? 4:30 ହେଲାଣି ବୋଧେ, 4:25 ହେଲାଣି।
25।
ତ ଆଜି ବି ସେମିତି କାଲି ଭଳିଆ ହେଇଗଲା। କାଲି ଆମେ 5ଟାରେ ଖାଇଥିଲୁ, ଆଜି ଅବଶ୍ୟ ସେଇ ଆଉ 10-15 ମିନିଟ୍ ଆଗରୁ ଖାଇବୁ। ଆଉ ଆକ୍ଚୁଆଲି ଆମେ ଯେଉଁ ଲାଷ୍ଟ ବ୍ଲଗ୍ରେ ଆପଣ ଯେଉଁ ଦେଖିଥିବେ, ଗାଧୋଇବାରେ ଟିକେ ବେଶୀ ଟାଇମ୍ ଦେଇଦେଲୁ। ଏତେ ଗାଧେଇଛନ୍ତି ଯେ ସମସ୍ତଙ୍କୁ ଥଣ୍ଡା ହେଇଗଲାଣି। ଆପଣ ବୋଧେ ଆପଣଙ୍କ ଗ୍ରୁପ୍ରେ ରୋଷେଇଆ ଲାଗୁଛି ଯା, ଆପଣଙ୍କ ଖୁସୁଣି ଖେଞ୍ଚାରୁ। କେତେ ଜଣ ଆପଣଙ୍କ ଗ୍ରୁପ୍ରେ? କେତେ ଜଣ ମେମ୍ବର? କେତେ ଜଣିଆ ମେମ୍ବର?
ଆମେ 8-10 ଜଣ ଅଛୁ।
ଆଉ 10 ଜଣ। ଆଉ କେତେ ଜଣ ରୋଷେଇଆ?
2 ଜଣ ଭଳିଆ ଅଛୁ।
ଆପଣ ହେଡ୍ ରୋଷେଇଆ ନା ସେକେଣ୍ଡ?
1:1।
ଭାଇମାନଙ୍କ ଖାଇବା ଷ୍ଟାର୍ଟ ହେଇଗଲା ବୋଧେ। ଆପଣ ଏ ଦୁନାଟା କୋଉଠି ପାଇଲେ?
ଏଇଟା ସେ ଦୋକାନରୁ ଆଣିଲୁ।
ନେଇ ଆସିଥିଲେ ଏଠୁ?
ଏଇଟା ଭାଇଙ୍କି ଦେଇ ଦେଇକି ଆସିଲେ ଦିଅନ୍ତୁ।
କ'ଣ ଆଜ୍ଞା?
ଯାତ୍ରାରୁ ଦୋନାଟା ମିଳିଲା ଯାତ୍ରାରୁ।
ଯଦି ଆପଣ ଆମକୁ ଦେବେ, ଆମେ ଆପଣଙ୍କୁ ଦେବୁ।
ହଁ, ସେମିତି କଥା କି?
ହଁ, ଦେବେ।
ସେତେବେଳେ କଥା ହାର୍ଡ଼ ହେଇଯିବ।
ହଁ,
ପୁଣି ମୁଁ ରେକର୍ଡ଼ିଂ କରିବି, ଆପଣ ଖାଇବେ, ଆଉ ଗୋଟେ କଥା ହାର୍ଡ଼ ହେଇଯିବ।
ନାଇଁ ସେଇଟା
ଆପଣ ଖାଆନ୍ତୁ, ଆମର ସଫିସିଏଣ୍ଟ ଅଛି। ଯଦି ଆପଣ ଦେବା ପାଇଁ ଚାହୁଁଛନ୍ତି ତ ଟିକେ ବାଇଗଣ ଛେଚା ଦିଅନ୍ତୁ।
ହଁ, ଦିଆହବ, ଅଛି ନା।
ହଁ ହେଇ ଅଛି, ଆପଣଙ୍କ ପାଇଁ ରେଡ଼ି ଅଛି।
ନାଇଁ, ଏଇଟା ଟେଷ୍ଟ କରିବା ପାଇଁ ଦେଇଛୁ।
ଟିକେ ଟେଷ୍ଟ କରନ୍ତୁ ସାଧା ତରକାରୀଟା।
ମୋତେ ବାଇଗଣ ଛେଚା ଦେଖି ଲୋଭ ଲାଗିଲାଣି। ହେଲା, ବଢ଼ିଆ ସେ ଦଳିଛନ୍ତି। ଏତେ ପୁଣି ମିକ୍ସଚର୍ ପଡ଼ିଛି ବୋଧେ।
ହଁ,
ହଁ, ମିକ୍ସଚର ପଡ଼ିଛି, ରଖା ହେଇଯିବ ଆପଣଙ୍କ ପାଇଁ।
ସାଧା ତରକାରୀଟା ଭାଇ ଟିକେ ଟେଷ୍ଟ କରନ୍ତୁ।
ନା, ଟିକେ ଦିଅନ୍ତୁ ବାଇଗଣ।
ନାଇଁ, ତରକାରୀ ଆମକୁ ନାଇଁ,
ନା ନା, ଆପଣ ସାଧା ତରକାରୀ ଖାଆନ୍ତୁ।
ଆପଣ ସବୁ ବାଢ଼ନ୍ତୁ ନା।
ଅଳ୍ପ ଟିକେ ଚାଖନ୍ତୁ ଭାଇ, ଚାଖିବା ପାଇଁ ଦିଆହେଇଛି, ଟିକେ ଚାଖନ୍ତୁ।
ନା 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 ନା,
ଆପଣ ଆଉ ନେକ୍ସଟ କ୍ୟାମ୍ପିଂ କଲା ବେଳକୁ ଆପଣ ଛାଡ଼ିଦେବେ। ନେକ୍ସଟ କ୍ୟାମ୍ପିଂ କଲା ବେଳକୁ ଆପଣ ଆଇଁଷ ଛାଡ଼ିଦେବେ।
ଥାଉ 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 ଥାଉ। ଆମ ଟିକେ ବାଇଗଣ
ଆମର ଚିକେନ ହେଇଛି, ହେଲା, ଆମର ଚିକେନ ହେଇଛି।
ନେକ୍ସଟ ବେଳକୁ ଆପଣ ଚିକେନ ଛାଡ଼ିଦେବେ।
ଭାଇ ନେଇଗଲେ ବେ। ତରକାରୀଟା ପୁରା ଝାକାସ ଦେଖାଯାଉଛି।
ଏଇଥିରେ ବାଇଗଣ ଥିଲା, ଦେଇଦିଅନ୍ତୁ।
ଆହା, thank you, thank you.
ଦେଖନ୍ତୁ, ବାଇଗଣ ଥିଲା ବୋଧେ ଏଥିରେ, ଆଳୁ ଭଜା ଥିଲା।
ଆମେ କ'ଣ ଦେବୁ ଆପଣଙ୍କୁ ଭାଇ ରଜନୀକାନ୍ତ ଭାଇ? ଆମେ ୟା ବଦଳରେ ଆପଣଙ୍କୁ କ'ଣ ଦେଇପାରୁ?
ଭାଇ ସାହେବ, ଆପଣ ସ୍ନେହ ପ୍ୟାର ଆଉ ଏତେ ଯେତିକି ଜିନିଷ ଦେଲେ, ଆଉ ତାଠୁ ବଡ଼ ଜିନିଷ କ'ଣ ଥାଏ?
ନା ନା, ବଢ଼ିଆ। ନା ନା, ଆପଣ କିନ୍ତୁ ଯେଉଁ ପଢ଼ୁଥିଲେ ଯେଉଁ ଷ୍ଟାଇଲରେ, ମୁଁ ସେଇଟା ରେକର୍ଡ଼ିଂ କରିପାରିଲିନି।
କ୍ୟୁମୁଲେଟିଭ ଏଫର୍ଟ ହେଇଛି। ହଁ
ଆପଣ ଯେଉଁ ଅଗିରା ପୁନେଇ କଥାଟା କହୁଥିଲେ, ବଢ଼ିଆ କଥାଟା।
ହଁ, ମୁଁ କହୁଥିଲି, ଭାଇ ଆମେ ପଚାରିଲେ କି ବାଇଗଣ ପୋଡ଼ାଟା ଶିଖିଲ କୋଉଠୁ?
କ'ଣଟା କହୁଥିଲେ ଏଇଟା?
ମୁଁ କହିଲି ଛୋଟବେଳେ ଦେଖିଥିଲି ଅଗିରା ପୁନେଇରେ ଯେତେବେଳେ ବାଇଗଣ ପୋଡ଼ୁଥିଲେ, ସେ ଗୋଟେ ତାର ଲଗେଇକି, ସେଇଭଳିଆ ମୁଁ ତା ଦେହରେ କଇଁଚି ଲଗେଇକି ପୋଡ଼ୁଥିଲି।
ହଁ ହଁ, ଅଗିରା ପୁନେଇରେ ଯେଉଁ କି ବସା, ବେଙ୍ଗ ବସା ଯେଉଁ ଫିଙ୍ଗନ୍ତି, ଫିଙ୍ଗିଛ ନା ନାଇଁ?
ମୁଁ ଜାଣିନି ଏତେ।
ବେଙ୍ଗ ବସାଟା ଗୋଟେ ଏତେ ବଟେ ହେଇଯାଏ, ବଡ଼ଟେ ହେଇଯାଏ।
ପ୍ରାୟ ରେଡ଼ି ହେଇଗଲାଣି, ବାଇଗଣ
ଆଚ୍ଛା,
ତାକୁ ଆଣିକି ଶୁଖେଇ ଦେବୁ ଫାଷ୍ଟ।
ଖାଇବା ଟିକେ ମିସ୍ ହେଇଛି, ଏବେ ଟିକେ ସାଧା ଅଛି,
ହଁ,
ଶୁଖେଇ ତାକୁ କେରୋସିନ୍ରେ ଭିଜେଇ ଦେବୁ।
ଦୋନାରେ ପୁଣି ଦେଶୀ ଦୋନାରେ।
ଆଚ୍ଛା,
ଦେଖନ୍ତୁ ଯୋଉ ସାଇଡ଼୍ର ଯେମିତି
ଶୁଖି ଯାଇଥିବ ଫାଷ୍ଟ, କିରୋସିନ୍ରେ ଭିଜିକି ନିଆଁ ଲଗେଇଦେବୁ।
ହଁ ହଁ,
ତାପରେ ତାକୁ ଧରିକି ଫିଙ୍ଗିବେ।
ଫିଙ୍ଗିଲେ କ'ଣ ହୁଏ?
କ୍ୟାଚ୍ କ୍ୟାଚ୍ ଧରା ଧରି ଖେଳ ହବ, ମାନେ ସେଠି ନିଆଁ ଜଳୁଥିବ, ସେମାନେ ସିଏ ତାକୁ ନିଆଁ ଫିଙ୍ଗୁଥିବ।
ଆଚ୍ଛା, ବେଙ୍ଗ ବସା, ବେଙ୍ଗ ତା ଯୋଉଠି ରହେ।
ବେଙ୍ଗ ବସା ରହେ ଗୋଟେ, କେମିତି ଗୋଟେ ବସା ହେଇଯାଏ ଗୋଟେ ବଡ଼ଟେ, ହେଲା।
ଆଚ୍ଛା, ମାନେ ସେଟା ମାଟିରେ ଆଉ
ମାଟି ନୁହଁ, ଗୋଟେ ଅଲଗା ପ୍ରକାର, କ'ଣ କହିବି ଏବେ ତ ମୁଁ ଜାଣି ହିଁ ପାରୁନି କୋଉଠି ଏଇଟା ମିଳିବ। ଚଢ଼େଇ ଭଳିଆ ସାଉଣ୍ଡ କରୁଛନ୍ତି। ମାନେ ଦେଖିବେ ସୋଲୋ ସୋଲୋ ଭଳିଆ ପୁରା ହାଲକା ଜିନିଷଟେ ହେଇଯାଏ।
ଆଚ୍ଛା ଆଚ୍ଛା, କେବେ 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 ଗୋଟେ ବ୍ଲଗରେ ଦେଖେଇବେ।
ମୁଁ ଯେ ବେଙ୍ଗ ବସା ଭୁଲ କହୁଥିବି, କିଏ ଠିକ୍ କରିଦେବେ, କିନ୍ତୁ ବେଙ୍ଗ ବସା ମୋ ଯେତିକି ମନେ ଅଛି।
ଆଉ
ଅଗିରା ପୂର୍ଣ୍ଣିମା ତ ସେଇଭଳିଆ ହଉନି। ମୁଁ ଗାଁକୁ ଗଲେ ପିଲା ନାହାନ୍ତି, ମାନେ ଆଉ ଯୋଉ କୁଟା ବୁଲଉଥିଲେ, ଇଏ କରୁଥିଲେ, କିଛି ହଉନି ଆକ୍ଚୁଆଲି।
ମୁଁ କହିଲି ଏବେ ଆପଣ ଗୋଟେ କ୍ରିଏଟିଭିଟି ଦେଖାନ୍ତୁ, ସେଇ ଟାଇପ୍ର ବନାନ୍ତୁ।
ନିହାତି ନିହାତି ଆମେ କରିବା। ଗୋଟେ ବଢ଼ିଆ କଥାଟା କହିଲେ, ମୁଁ ଖୋଜିବି, ମାନେ ସେ ବେଙ୍ଗ ବସାଟା ଯାଇକି ଫାଷ୍ଟ ଖୋଜିବି, ହେଲା।
ହଁ, ଟ୍ରାଡିସନାଲ ୱେରେ ଟିକେ ସେଲିବ୍ରେଟ୍ କରନ୍ତୁ। ରାଇଟ୍।
ମୁଁ ଭାବୁଛି ବିନା ପିଆଜ ରସୁଣ ହେଇଯିବି। କ'ଣ କହୁଛନ୍ତି ଭାଇ? ବିନା ପିଆଜ ରସୁଣ ଚିକେନ୍ ଖାଇହବ? ଆମର ଏଠି ବଢ଼ା ହେଲାଣି। ସେଠି ଭଦ୍ର ଲୋକମାନେ ତଳେ ଖାଉଛନ୍ତି, ଆମେ ଚେୟାର ପକେଇକି ଖାଇବୁ। କ'ଣ କରାଯିବ? ଓହ, ଏଇଟା ଭାରି ବଢ଼ିଆ ବାସ୍ନା ନାଇଁ ବାଇଗଣଟା। ସେ ଯେଉଁ ଧାନୁଆ ଲଙ୍କା ଗୁଡ଼ା ଆଣିଥିଲେ ଦଳିଛନ୍ତି, ସେ ବଢ଼ିଆ ବାସ୍ନା। ମୋ ପାଟିରୁ ଲାଳ ବୋହି ପଡ଼ୁଛି ବାଇଗଣ ବାସ୍ନାରେ। କି ଚିକେନ୍ କିଏ ପଚାରେ ତାକୁ? ଦିଅନ୍ତୁ।
କଷାଟା ଭାଇ ରାଣ ପକଉଛି, ଜବରଦସ୍ତ ହେଇଛି। ଢାଳି ଦିଅନ୍ତୁ ସେଠି, ଚିକେନ୍ ବର୍ଷା କରିଦିଅନ୍ତୁ ଆଜି। ଆହା ଭାଇ, ସେ ମସଲା ଜମା ନଷ୍ଟ କରିବେନି, ହେଲେ ହାତରେ ପୋଛିଦେବା। କ'ଣ କହୁଛନ୍ତି? ଭାତ ପକେଇ ପୋଛିଦେବା କି?
ଟିକେ କଡ଼େଇ ଥଣ୍ଡା ହେଇଯାଉ, ମୁଁ ଚାଟି ଦେବି ତାକୁ।
ଭାତ ପକେଇ ପୋଛିଦେବା ମୋତେ ଲାଗୁଛି। ହେଲେ ଆମର ଏଠି 1000 ଟଙ୍କିଆ ପ୍ଲେଟ୍ ରେଡ଼ି, ଅଲଗା ପ୍ରକାର ଖାଇବା। ଚିକେନ୍ ଦେଖନ୍ତୁ, କାକୁଡ଼ି ଅଛି, ଲେମ୍ବୁ ଅଛି, ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ବାଇଗଣ ଚଟଣି ଅଛି। ଏପଟେ ଭାଇମାନେ ବନେଇଥିଲେ ମସରୁମ୍ ଆଉ ସୋୟାବିନ୍ ଆଳୁ, ବହୁତ ବଢ଼ିଆ ସେ ବନେଇଛନ୍ତି। ଭାଇ କେମିତି ଭୋକ ଲାଗୁଛି?
ବହୁତ ଜୋରେ, ବହୁତ ଜୋରେ।
ଏଁ, ଖାଇଦିଅନ୍ତୁ ଖାଇଦିଅନ୍ତୁ। ଏଇଟା ଅନଲିମିଟେଡ଼ ପ୍ଲେଟ୍ ନା କ'ଣ ଭାଇ? ଆମର ପଛକୁ ଚିକେନ୍ ଦେବେ ନା ନାହିଁ? ଏତିକି ଚିକେନ୍ ଯଦି ଆପଣ ତଳୁ କ'ଣ ଅନଉଛନ୍ତି? ଯଦି ଆପଣ ଚିକେନ୍ ଦେଇପାରିବେନି, ଆମକୁ ଡାକୁଥିଲେ କାହିଁକି? ଆହା,
ଟିକେ ଅଲଣା ହେଇଗଲା।
ପୁରା ଜିନ୍ଦାବାଦ। ଯେଉଁ ସ୍ପିଡ଼ରେ ରୋଷେଇ ହେଲା ସେଇ ସ୍ପିଡ଼ରେ ଆମେ ଖାଇଲୁ, ହେଲା ଗୁଳି ଭଳିଆ। ବର୍ତ୍ତମାନ ଟାଇମ୍ ହେଲା 5:10। କାଲି ଆମେ ଆକ୍ଚୁଆଲି ଭାଇ ଖାଇଥିଲୁ 5ଟାରେ କାଲି, ମାନେ ସେଇଟା ହିଁ ହେଇଥିଲା ଲଞ୍ଚ।
ସନ୍ଧ୍ୟା
ତାପରେ ରାତିରେ ସେମିତି କିଛି ଖାଇନଥିଲା, ପୁଣି ଆଜି ହେଲା ଖାଇବା।
ଆମର ଲଞ୍ଚ କମ୍ ଡିନର ହେଲା 10:30ରେ, ରାତି 10:30, 10:30 ନା ଆମେ ପହଞ୍ଚୁ କେତେ 10:30ରେ?
ହଁ ନା, ଆପଣ ଖାଇଲାକୁ 11:30 12ଟା ହେଇଥିଲା।
ଆମେ ଖାଉ 11:30, 11:30, 12 ବୋଧେ ହେଇଥିଲା, ରାଇଟ୍।
ହଁ ଠିକ୍।
ଏଇଟା ଆମର ଖାଇସାରିଲା ପରେ ଆମର ଉତ୍ତମ ଭାଇ ଦେଲେ ଡେଜର୍ଟ, ଖସା ଲଡୁ, ମାନେ ହେଲ୍ଦିଏଷ୍ଟ ଡେଜର୍ଟ।
କିନ୍ତୁ ଆପଣଙ୍କ ଯେଉଁ ଦେଲେ ସବଜି ତରକାରୀଟା ମସ୍ତ ହେଇଥିଲା। ତ ଫାଇନାଲ୍ ଆମର ଏଠି କ୍ୟାମ୍ପିଂ, ମାନେ ହତାଶିଆ କ୍ୟାମ୍ପିଂ ଭଳିଆ ଟିକେ କଲୁ, କିନ୍ତୁ ଭାରି ବଢ଼ିଆ ଲାଗିଲା ନାଇଁ କି?
ବାହାରୁ ହତାଶ ହେଲେ ଭିତରୁ ବହୁତ ଭଲ ଥିଲା, କାହିଁକିନା ଅଲ୍ଟିମେଟଲି ଏନ୍ଜୟମେଣ୍ଟ ମନର ଏନ୍ଜୟମେଣ୍ଟ ବହୁତ ଭଲ ଥିଲା, ବହୁତ ବଢ଼ିଆ।
ହଁ, ନିହାତି ନିହାତି ମସ୍ତ ଲାଗିଲା। ଏଇ ଜାଗାଟା ବି ଯାହା ହଉ, ଆମେ ଲୋକେସନ୍ ଦବ ନା ଦବନି?
ଆଇଏ ଜନାବ, ଆଇଏ।
ଆମ ସେଫ୍ ଆସୁନାହାନ୍ତି। ଏବେ ଆସିବ ଆମର ମେନ୍ ଟାଇମ୍, ଏବେ ସିରିୟସ୍ ଟପିକ୍ ଡିସ୍କସନ୍ ହେବ। ଭେଜ୍ ତରକାରୀଟା କେମିତି ଲାଗୁଥିଲା?
ଏକ୍ସପେକ୍ଟେଡରୁ ବହୁତ ଅଧିକ,
ଜୋର ଟିକେ କୁହନ୍ତୁ।
ଏକ୍ସପେକ୍ଟେସନଠୁ ବହୁତ ଅଧିକ ଭଲ ଲାଗୁଥିଲା।
ଚିକେନଟା
Out of the planet.
ଯେହେତୁ ମୁଁ ନିଜେ କରିଥିଲି।
ତ ଯାହା ବି ଆମେ ବାହାରୁଛୁ ଏଠି, ବହୁତ ବଢ଼ିଆ ହେଲା ଭାଇମାନଙ୍କ ସହିତ ଏକ୍ସପିରିଏନ୍ସ। ଆମେ ସବୁ ବାହାରି ଯିବୁ, ପୁଣି ଦେଖାଯିବ ଗୋଟେ ନେକ୍ସଟ ବ୍ଲଗ୍ରେ।
ଜାଗା
ଭାଇମାନେ ଟ୍ରାଏ କରୁଛନ୍ତି।
Thank you, ବହୁତ ବହୁତ ଧନ୍ୟବାଦ ଉତ୍ତମ ଭାଇ, ବହୁତ ବହୁତ ଧନ୍ୟବାଦ,
ବହୁତ ବହୁତ ଧନ୍ୟବାଦ
ଭାଇମାନେ,
thank you.
ଭାଇ, ବଢିଆ ଗାଇଡାନ୍ସ କଲେ। ଆମେ ଫାର୍ଷ୍ଟ ଟାଇମ୍ କ୍ୟାମ୍ପିଂ କଲୁ, ଭାଇ ବଢିଆ ଗାଇଡ୍ କଲେ ଆମକୁ, ମାନେ କେମିତି ଟେଣ୍ଟ ବନେଇବାଠୁ କୋଉ ଜାଗାରେ ପକା ହବ, କ'ଣ କେମିତି ମାନେ ରେଗୁଲେସନ୍ସ।
ଆପଣ କେତେ ବର୍ଷ ଟେଣ୍ଟ କିଣିଲେଣି?
ଆମେ ଟେଣ୍ଟ ଅବଶ୍ୟ ଆମେ ନୂଆ କିଣିଛୁ, କିନ୍ତୁ ଭାବିଲୁଣି କ୍ୟାମ୍ପିଂ କରିବୁ।
ନାଇଁ, ଆଉ ଜଣେ ସାର୍ ଆସିଲେ, ସେ 5 ବର୍ଷ ହେଲା, ମୁଁ ହେଲି ଆପଣ ବୋଧେ, ସେ 5 ବର୍ଷ ହେଲା ଟେଣ୍ଟ କିଣି ରଖିଛନ୍ତି, କ୍ୟାମ୍ପିଂ କରିପାରିନଥିଲେ।
ହଁ, ସେ ସାର୍ ଆସିଥିଲେ ଆଜ୍ଞା।
ନାଇଁ,
ସେ ବହୁତ ଖୁସି ହେଇଗଲେ ଆସିକି। ନା, ଗ୍ରୁପରେ କ୍ୟାମ୍ପିଂ କଲା ଗୋଟେ ଭଲ ଲାଗୁଛି ନାଇଁ କି?
ନାଇଁ, ବଢିଆ ଥିଲା ଭାଇଙ୍କର
ସେ ସିନିୟର ସିଟିଜେନ୍ ଯିଏ ଆସିଥିଲେ
ହାର୍ଡ ହେଇଗଲା।
ଗ୍ରୁପରେ, ଭଲ ଲାଗୁଛି।
ସାର୍।
ଭାଇଙ୍କର ଏକ୍ସପିରିଏନ୍ସ ଗୁଡ଼ା ବି କାମରେ ଲାଗୁଛି, ଭାଇ ଜାଣିଛନ୍ତି ଜାଗା ଗୁଡ଼ାକ, ବଢିଆ ଥିଲା।
ଯୋଉ
ଆମେ ରାତି ସଭା ଲେଟ୍
ତାପରେ ଆମ ସବୁଠୁ ବଡ଼ ଜିନିଷ କ'ଣ କି ନା, ମାନେ ଆମକୁ କୌଣସି ଜିନିଷ କହିବାକୁ ପଡ଼େନି ତ କି ଏଇଟା କରନ୍ତୁ, ଏଇଟା ହେଲ୍ପ କରନ୍ତୁ। ଭାଇ ଦେଖିକି ତାଙ୍କ ତରଫରୁ ସବୁ ଜିନିଷ ନିଜ ତରଫରୁ ଗାଇଡ୍ କରି କରେଇ ଦିଅନ୍ତି, ଆଉ ଖାଲି ଇନଷ୍ଟ୍ରକ୍ସନ ଦିଅନ୍ତିନି, ନିଜେ ବି ବକାୟଦା ସବୁ ମାନେ କରେଇ ଦିଅନ୍ତି।
ବାସ୍ ବାସ୍ ବାସ୍।
ସେଇଟା ଗୋଟେ
ତା ସହିତ ବହୁତ ଗୁଡେ ଜିନିଷ ଆମେ ଆଣି ନଥିଲୁ ତରତରରେ, ଭାଇ ଆମକୁ
ଅଲଗା ପ୍ରକାର
ହଁ
ମାନେ ଇକ୍ୱିପମେଣ୍ଟଠୁ ଆରମ୍ଭ କରିକି ଜିନିଷ, ତେଲ,
ଭାଇ ଖୋଲା କଥା ଓପନଲି କହିଦେଉଛି, ଭାଇଙ୍କ ପାଖରୁ, ହଁ ଭାଇଙ୍କ ପାଖରୁ ଆମେ ଉଧାରରେ ନେଇଛୁ ସୋରିଷ ତେଲ, ଲୁଣ, ଆଉ କ'ଣ ନେଇଛନ୍ତି ସବୁ,
ମିଠା ଖାଇଛନ୍ତି ମାନେ କହିବେ ସମସ୍ତେ ସବୁ କୁହ।
ଖଲିପତ୍ର।
କଲିପତ୍ର, ପାଣି।
ମାଛ, ଚିକେନ।
ହଁ ନାଇଁ ସେଇଟା ନେଇନୁ ତ, ସେଇଟା ଝରଣା ଛାଡ଼ି ଦେଇ ଆସିଛୁ।
ଭାଇ, ହାର୍ଡ ହେଇଗଲା କଥା।
ହଉ ଭାଇ ଯିବା।
ଚାલો, thank you, thank you.
Thank you, bye bye.
ତ ଠିକ୍ ଅଛି, ଆମେ ଚାଲୁ ଏଠି। ଯଦି ବ୍ଲଗ୍ ଆପଣଙ୍କୁ ପସନ୍ଦ ଆସିଛି ନିଶ୍ଚୟ ଟିକେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ପୁଣି ଦେଖାଯିବ ଗୋଟେ ନୂଆ ବ୍ଲଗ୍ରେ। ସିଧା ଭାବେ ଘରକୁ ଚାଲ। Thanks for watching.